ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଚାଲୁନ୍ ଇନୁ ସେ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ, ଆଜିର ବ୍ଲଗ୍। ଆଉ ଆଜି ତ ହଉଛେ 3 ନମ୍ବର ଦିନ ରଜର, ଆଉ କାଲ୍କେ ଫେର୍ ହେଇଯିବା ବସୁମତୀ ସ୍ନାନ, ଯେନ୍ଟାକି ଆମର୍ ବେଲେ ଇ ଭାଷାତି କହେସୁଁ ମହାଲକ୍ଷ୍ମୀ ଗାଧୁଆ ବୋଲସୁଁ। ତ କର୍ମା ଯେନ୍ତା ଯେନ୍ଟା ବି ହେବା ଟିକେ ଟିକେ। ଆଉ ଇହାଚିନି ଇଟା ଜଲଖିଆ ପତର ସରିଗଲାନ, ଭାତ ଡାଲ୍ ବି ଓହ୍ଲେଇ ଦେଲିନ, ବ୍ଲଗ୍ ଷ୍ଟାର୍ଟ ନାଇଁ କରିଥି। ଆଉ ଇଏ ବୋଇଲେ କି ଚାଲ ଚାଲ, ଏଜ୍ ଫେର୍ ଦିନଟେ ହେଲା, ଚାଲ ତୁମର ଦୁଲି ଦୁଲା ଝୁଲି ଆଇବ ବୋଇଲେ, ବେଲେ ଛକେ ବାହାରୁଛନ୍। ଆଉ ଅସଲ କଥା ହେଲା ଇ ତାଙ୍କର୍ ସାଙ୍ଗେ ବି ଟିକେ ଲାଗିଛେଁ ବେଲେ କାଣା କି ସେ ଗୋଡ଼ ନିକେ ହେନ୍ତା ଫୁଲିଛେ, ଆହୁରି କାଲ୍ ଠାନୁ ହେଲାନ ବେଶୀ ଫୁଲୁଛେ। ଲେକିନ୍ କଥା ମାନବାନି, କାଣା ଛୁଆ ହେଇଛନ୍ ଯେ ମୁଇଁ ଘିଚି ଟାନିକିରି ନେମି କେଁ? ଫେର୍ ବି ଆଜ୍ ଟିକେ ମୁହଁ ଫୁଲେଇଛେଁ ତାଙ୍କର୍ ସାମ୍ନାଥି। ଆଉ କହିଛନ୍ ଇହାଚିନି ଭିଡ଼ ଥିବେ ହସ୍ପିଟାଲ, ଆଉ ଯିମି ମୁଇଁ ସନ୍ଧ୍ୟାରେ ବୋଲଛନ୍। ପୁରା ଲେକିନ୍ ପୁରା ସେ ପାଦଟା ବେଙ୍ଗ ଲେଖେନ୍ ଫୁଲିଛେ, ଆଉ ମୁଟେ ନାଇଁ ଛାଡ଼ବା। ବାକି କାଲ୍ ଏତ୍କି ଦିନ ନାଇଁ କାଟୁଥି, କାଲି କାଟଲା ବୋଇଲେ, ବେଲେ ଫେର୍ ସେଟାକେ ପେନ୍ ରିଲିଫ୍ ଫେର୍ ଖାଇଛନ୍। ଗାଏଲ୍ ଦେଲି, ମୁହଁ ଫୁଲେଇଛେଁ ତାଙ୍କର୍ ସାମ୍ନାଥି, ନାଇଁ ତ ହେନ୍ତେ ତ ଫୁଲେଇ ନାଇଁ ପାରେ, ହସି ଦେସି, କାଁ କର୍ମି। ବେଲେ ସନ୍ଧ୍ୟାରେ ଯିବେ ପରେ ବାବୁର୍ ସାଙ୍ଗେ, ଦେଖୁଁ କାଣା କରୁଛନ୍। ତ ଯାଉଁ ଯିମା ଟିକେ ମାମୁନି ଘର ଆଡ଼ୁ, ଫେର୍ କିନ୍ଦ୍ରି କୁନ୍ଦ୍ରି ଆସ୍ମି। ଭାତ ଡାଏଲ୍ ହେଇଛେ, ଆଇଲେ ତରକାରୀ ପତର କର୍ମା। ଆଉ ଫେର୍ ଚାଲୁନ୍ ଦିନ ଯାକି ଏନ୍ତା କଣ୍ଟିନ୍ୟୁ ମୋର୍ ଭିଡ଼ିଓ ସାଙ୍ଗେ ଥାଉନ୍। ଦେଖ କେଡ଼େ ହେଇକିରି ଫୁଲିଛେ, ଆଉ ସେଟା ତଥାପି ହସ୍ପିଟାଲ ନାଇଁ ଯାଏ ନାଇଁ ଯାଏ କରୁଛନ୍, କହୁଛନ୍ କିଛି ନାଇଁ ହେଇଥିବା, ଛାଡ଼ି ଯିବା ବୋଲିକରି। ବେଲେ ଆମର ମୁନା ନିକେ ଏଟା ଗୋଟେ କେଁ ତେଲଟେ ଦେଇଛନ୍ ଆହାଚିନି, ଏଇଟା କାଣା ଟେ ଏଇଟା ଝଣ୍ଡୁର ଲଗାଉଁ, ଯଦି ଭଲ୍ ଲାଗ୍ବା ବେଲେ ଟିକେ ଆନ୍ମା। କିନ୍ତୁ ହସ୍ପିଟାଲ ନା ଗଲେ ନାଇଁ ହୁଏ, ହସ୍ପିଟାଲ ଟିକେ ଯିମା ଆଜି।
ଆଜି ନାଇଁ, କାଲି ଯିମା। କାଲି ତମର ଆଖି ବି ଦେଖା ହବ।
ତ ଶ୍ୱଶୁର ଜୁଆଇଁ ବସିକରି କଥାବାର୍ତ୍ତା ହଉଛନ୍, ଆଉ ହେଟା ସେ ତେଲ୍କେ ପିସ ଯେ ଟିକେ ଭଲ୍ ଲାଗ୍ବା ବୋଲଛନ୍ ମୁନା। ଆଉ ମୋର୍ ଝି ବି ଧରିକରି ପଲେଇ ଆନଲେନ ଇଟା ଚା। ତ ପିଇମି ଚା ଆଉ ଝୁଲମି ଦୁଲି। ଦୁଲି ଲାଗି ବୋଲିକିରି ହେଟା ମୁନାକେ କହୁଥିଲି, କେଡ଼େ ସୁନ୍ଦର କରି ସଜେଇଛ ବୋଲିକରି। ଇଟା ସକାଲୁ ସକାଲୁ 3 ଦିନ ହେଲାନ ପଲେଇ ଆଉଛେଁ ବେଟା, ନାହେଲେ ସକାଲୁ ତ ଏନ୍ତି ହେଇକିରି ଫେର୍ ବାହାରି ନି ହୁଏ ବୋଲିକରି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋର୍ ନାତି ତ ପଢୁଛେ ଟ୍ୟୁସନ୍, ସେ ସିଆଡ଼େ ଅଛେ। ଆଉ ଚା ଚୁଇ ପିଇ ଦଉଁ ଟିକେ, 5 ମିନିଟ୍ ବସ୍ମା, ମାଇଣ୍ଡ ଫ୍ରେଶ୍ କରି ଆଇଲି ଦୁଲି ଝୁଲି। ଆଉ ଫେର୍ ଯିମା ଘରକେ, ଫେର୍ ଯେନ୍ଟା ନିତ୍ୟକର୍ମ କର୍ମା। ଆଉ ସେ ଅଜା ନାତି ଅଛନ୍ ଘରେ। ତ କାଣା କାଣା ହଉଛେ ଦେଖୁଁ ଫେର୍ ଦିନ ଭର। ଦୁଲିଟା ଇଆଡ଼୍ ସିଆଡ଼୍ ହଉଛେ ଯେ ମୋର୍ ଚାଟା ପଡ଼ିଯିବା ବାଗି ଲାଗୁଛେ। ଠିକ୍ ଅଛି ଫ୍ରେଣ୍ଡସ୍, ମତେ ଛାଡ଼ିଦେଲେ ଇଏ ୱାହାଚିନି ଗଲେନ, ବେଲେ ତାଙ୍କର କାମ ଥିଲା, ମାର୍କେଟ ଗଲେ। ଆଉ ଇଟା ମୋର୍ ନାନୀ ସାଙ୍ଗେ ଟିକେ ଫେର୍ ଦେଖିଦେଲି। ଇଟା ମୁନା ଘରକେ ଟିକେ ଯାଇଥିଲୁ ମୋ ନାନୀ। ତ ନାନୀ ସାଙ୍ଗେ ଟିକେ କଥା ହେସି, ତାର୍ ପରେ ଫେର୍ ଯାକି ଫେର୍ ଘରକେ ଯିମି। ବେଲେ ବାଟୁ ବାଟୁ ଦେଖିଦେଲି ନ, ବହୁତ ଦିନ ନାନୀକେ ବି ନା ଦେଖବାର୍। ବସିଛେଁ ଇଟା ଆମ୍ ଟିକେ ଖାଇମି ବୋଲିକରି, ଆଉ 11:30 ହେଇଗଲାନ। ବାକି ତରକାରୀ ନାଇଁ କରବାର୍ ତାଲି। ଆଉ ପୁଟଲ୍ ଟିକେ ବଡ଼ ବଡ଼ଟା ହୋତା ଆଜ୍ଞା ବାଛିକରି ଆନିଛନ୍। ଛୋଟ ଛୋଟଟା ସେଦିନ ଆନିଥିଲେ ବୋଇଲେ କେନ୍ତାଟା ଟାନ୍ ଟାନ୍ ଲାଗ୍ସି, ଭଲ୍ ନାଇଁ ଲାଗେ ବୋଇଲେ, ବେଲେ ପୁରା ବଡ଼ ବଡ଼ ସାଇଜ୍ର ଆନିଛନ୍। ହଁ, ପୁରା ଏଡ଼େ ଏଡ଼େ ସାଇଜ୍ ବା। ବେଲେ ପୁଟଲ୍ ଟିକେ ରାନ୍ଧମା, ଟିକେ ଅଲଗା ଷ୍ଟାଇଲ୍ରେ କାଟି କୁଟା କରି କର୍ମି ବୋଲି ଭାବୁଛେଁ। ବାକି ସେ ତ ଯାଇଛନ୍ ମାର୍କେଟ ଆଡ଼େ, ବେଲେ ବସିଛେଁ, ଆମ୍ ଟିକେ ଖାଏସିଁ ବୋଇଲି। ସେଦିନ ଯେନେ ଯାଇଥିଲୁ କେଁ, ବେଲେ ମୁଇଁ ସେଟା ହିନ୍ଦୀ ବ୍ଲଗ୍ରେ ଦେଇଥିଲି, ଓଡ଼ିଆ ବ୍ଲଗ୍ରେ ନାଇଁ ଦେଇ। ଆଉ ମଝିରେ କାହିଁ ଯାଇଥିଲୁ ହେନ୍ତା ଇ ତାଙ୍କର୍ ସାଙ୍ଗେ ଯେନେ କେଁ ପୁରା ଇ ସାଇଜ୍ର ଆମ୍ବ ମାନେ ଥିଲା। ଗୁଟେ ଗଛେ କିଛି ନାଇଁ ହେଲେ ନିକେ 12-14ଟା ଥିବା, ହେଲେ ବେଶୀ ନାଇଁ ଫଳିଥି ହେ ଗଛେ। ବାକି ଯେତ୍କି ବି ଥିଲା ଅଧା କେଜିନୁ ଉପରେ ଲେଖେନ୍ ଥିଲା। ହେଲା, ବହୁତ ବଡ଼ ବଡ଼ ମାନେ ଥିଲା। ଆଉ ଇଟା ଗୁଟେ ହେଲେ ତୁନୁ ହୋ ବୋଇଲି ଯେ ଇଏ କାଁ ବୋଇଲେ ନାଇଁ ହୋ ଥେଇ ଦେଇଥ। ହଁ, ଆଉ ଏଇଟା ଟିକେ ବଡ଼ ହଉ ବୋଇଲେ। ଆଉ ସତ୍ କଥା ବି ପୁରା ଏକଦମ କଞ୍ଚା ଠସ୍ ଠସ୍ ଦିଶୁଥିଲା ସେ ଆମ୍, ବେଲେ ନାଇଁ ଆନଲି। ନେକ୍ସଟ ଯେତେବେଲେ ଗଲୁ, ଗୁଟେ ବି ନାଇଁ ଥାଇ ସେ ଗଛେ। ମାନେ ସବୁ ଗଛର ବଡ଼ ବଡ଼ଟା ମାନେ କିଏ ବାଛି ବାଛି ତୁଲିକରି ସବୁ ନେଇଯାଇଥିଲା। ଅସଲ କଥା ହେଲା ସେ ଯେନ୍ ବବା ନାଇଁ ଥିସନ୍ କେଁ ସବୁବେଲେ, ସେ ବବାକେ ଜର୍ ଆନୁଥିଲା ବେଲେ 8-10 ଦିନ ହେଲାନ ସେ ନାଇଁ ଆସୁଥାଇ। ବେଲେ ସେ କାମଟା ହେଇଛେ। ଆଉ ଯେ ବି ନେଇଛେ ଭାବି ଚିନ୍ତିକରି ସବୁ ବଡ଼ ବଡ଼ଟା ବାଛି ବାଛିକରି ନେଇଯାଇଛେ। କାହେଲେ ବବା ଟିକେ ଜଗିଥିସନ୍, ବବାର ଏବସେଣ୍ଟରେ ଏସବୁ କାମ ହେଇଯାଇଛେ। ବେଲେ ମୁଇଁ ବି ହେନ୍ତା ଆଣିଥିଲି ହେଟା ଛୋଟ ଛୋଟଟା ଗୁଡ଼ା ଏନ୍ତାଟା ଯେ କେତେଟା ପାଚିଛେ। ବେଲେ ଏଟା ଦେଖିଲି ଗୁଟେ ପାଚିଛେ, ବେଲେ ବସିଛେଁ ତ ଆମ୍ ଖାଉଛେଁ, ବେଲେ ସେ ବଡ଼ ବଡ଼ ଆମ୍କେ ସୋର୍ ପଡ଼ିଗଲା। ବାକି ଯେନ୍ଟା ହେବାର୍ ଥିସି ହେସି।
ଭଲ୍ ଅଛେ, ମିଠା ହେଇଛେ। ତ ଯାଏସିଁ ଜଲ୍ଦି ଜଲ୍ଦି ଖାଇଦେମା ଆଉ ଫେର୍ ତରକାରୀ ପତର ରାନ୍ଧି ରୁନ୍ଧା ବସ୍ମା। ତ ପୁଟଲ୍ ପୁରା ଏନ୍ତା ବଡ଼୍ ବଡ଼୍ ସାଇଜ୍ର ଆନିଛନ୍ ଦେଖୁନ୍। ଆଉ ଇଟାକେ ମୁଇଁ ଭାବୁଛେଁ କି ଟିକେ ଅଲଗା ଷ୍ଟାଇଲ୍ରେ ବେଲେ ମସଲା ମସଲି ଦେଇକରି କର୍ମି। ଆଉ ମଝିରେ ପୁରା ଏନ୍ତା ଏନ୍ତା କରି କରି କାଟିଦେମି ଯେ ହେଥି ପୁରା ମସଲା ଠିକ୍ ହିସାବରେ ରହେବା। ବାକି ଏଟା ଏନ୍ତା କରିକିରି ମଝିରେ ମଝିରେ ମସଲା ରହେବା ବେଲେ ପହେଲା ଯେନ୍ ଛାଣମି ବେଲେ ସେ ଭିତରେ ବି ଠିକ୍ ଭେଦବା। ଏନ୍ତା କରି କର୍ମି ଆଉ ଗୁଟା ଗୁଟା ହିଁ କର୍ମି। ତ ପହେଲା ମୁଇଁ କାଟି କୁଟା ଦେସି, ତାପରେ ମସଲାର ସଜ କର୍ମି। ବାପା ଯେ ବସିଛନ୍ ଗୁଟେ କାଣା ଗୁଟେ ପୁରୁଣା ସିନେମାଟେ ଦେଖୁଛନ୍। ବାପାଙ୍କର ବହୁତ ସଉକି ପୁରୁଣା ସିନେମା। ମତେ ବି ତ ଭଲ୍ ଲାଗ୍ସି ସବୁ ପୁରୁଣା ଗୀତ ମାନେ। ଏଇଟା ବହୁତ ଦିନ ହେଲାନ ଗୀତ ଗୁତା ନାଇଁ ଗାଏବାର୍। ଆଉ ମଝିରେ ସତ୍ କଥା କହେବାକେ ଗଲେ ଯେନ୍ ଗୀତ ପଦେ ପଦେ ଶୁନଉଥିଲି, ମତେ ବି ତ ଭଲ୍ ଲାଗ୍ସି, ଆପଣମାନେ ଜାଣିଛନ୍। ବାକି ନିକେଁ ସେ ଯେନ୍ କପିରାଇଟ୍ ହେଇଯାଏସି ବୋଲିକିରି ମତେ ବି କେନ୍ ଗୀତ ଗାଇଲେ କପିରାଇଟ୍ ହେସି, କେନ୍ଟା ଗାଇଲେ ନାଇଁ ହୁଏ ବେଲେ ହେଥିର୍ ଲାଗି ବୋଲି ସେ ଗାଏବାର୍ ସତ୍ କଥା ଟିକେ କମେଇ ଦେଲି ଯେ କେନ୍ତା କରି କମେଇଛି। ବାକି ଟିକେ ତ ଗାଉଥିସି, ଟିକେ ଟିକେ ଚାଲିଛି ଏନ୍ତା କରି। କେତେବେଲେ ଆଇବେ ଯେ ଫେର୍ କି ଜିନିଷେ କହିଲି ଯିମା ବୋଲିକରି ଯେ ହଁ ବୋଲି ଦେଲେ। ତାପରେ ଫେର୍ ହେତେ 4 ଦିନ ଲଗ ବୋଇଲେ ମୁନା ବି ବୋଲଛନ୍। ସତ ସମସ୍ତେ ବୋଲଛନ୍ ପାଦ ନାଇଁ ହେଲେ ପକେଇ ନାଇଁ ପାରତନ୍, ନାଇଁ କିଛି ହେଇଥିବା ବୋଲଛନ୍ ଯେ ତାଙ୍କୁ ତଥାପି ହେଟା କହିଲେ ବେଲକେ ବୋଲଛନ୍ ର ର ମୁନା ଦେଇଛନ୍, 4 ଦିନ ଲଗାଉନ୍, ଯଦି ନାଇଁ ଭଲ ଲାଗଲା ଯିମା। ଆଉ ହେନ୍ତି ତ ମାଲିସ କରୁଛ, ଗରମ ପାଣି ସେକ ଦଉଛ ବୋଲଛନ୍, ନାଇଁ ତ ବେଶୀ କାଟବାର୍ ବୋଲଛନ୍। ଆଉ ମତେ ଭୁର୍ତେ ଭୁର୍ତା ଦଉଛନ୍ ଟିକେ। ତ ଦେଖୁନ୍ 4 ଦିନ କାଣା ହଉଛେ, କାଣା ହେବା ଯେ କି ଜାନେ ବୁଆ। ମତେ ତ କେନ୍ତା କେନ୍ତା ଲାଗୁଛେ। କାଁ ହେଲେ ଏବେ ରିସେଣ୍ଟଲି ସେ ମୋର୍ ନନ୍ଦରଟା ଫେର୍ ସେ ଯେନ୍ ହନୁମାନ ଦୌଡ଼େଇଥିଲେ ହେନ୍ତା ଫେର୍ ପଡ଼ିଥିଲେ ନା, ଆଉ ତାଙ୍କରଟା ବି ପୁରା ଭଲ୍ ନାଇଁ ହେବାର୍ ତାଲି। ଦୁଇ ଭାଇ ଭଉଣୀର ଏଇଟା କାଇଁ ଯୋଗ ଯିବ। ମତେ ଟିକେ ନିକେଁ ଇ ଛୁରୀରେ ଟିକେ ହେତେ କଷ କାଟି ନି ପାରେ। ଏଇଟା ଟିକେ ବଡ଼ ବଡ଼ ହେଇଛେ ଯେ ସୁନ୍ଦର କରି କାଟିମି ବୋଲଛେଁ ଯେ ମତେ ପଲକିତି ବଢ଼ିଆ ମତେ ଭଲ୍ ଲାଗ୍ସି। ଆଜି ଟିକେ ଟ୍ରାଏ କରୁଛେଁ। ହଉ କରୁଁ, ସବୁ ଜିନିଷ୍ ଟିକେ ଟିକେ କରିଥିବାର କଥା। ହଁ, ଉଲି ଯୁଡ଼େ ବି ଧରି ଆନୁ, କାଟିଦେମା ଏକା ସାଙ୍ଗେ ମସଲା ମସଲି ସଜ କରି କୁରା ଦେମା। ହଁ, କାଟି କୁଟା ଦେଲି ନ, ଦେଖଉଛେଁ। ଏତ୍କି ଏକା ମତେ କରବାର୍ ଥିଲା। ଆଉ ଇଟା ଗୁଟା ଗୁଟା ହିଁ ଛାନମି ବୋଲଛେଁ। ଭାବୁଥିବେ କେନ୍ତା କଟା ବଛା ନି କରନ୍, କେନ୍ତା କାଟୁଛେନି ବୋଲୁଥିବେ। ବାକି ମା ନିକେଁ ବୋଲନ୍ କି ଇ ଲକ୍ଷ୍ମୀ ଗାଧୁଆ ବସୁମତୀ ସ୍ନାନର ଆଗର ଦିନର ଏତ୍କି ବେଲ୍ ହେଇଗଲେ କଲ୍ ସବୁ ଆଉ କିଛି ନାଇଁ ହୁଏ। କାଁ ହେଲେ କି କାଲ୍କା ମହାଲକ୍ଷ୍ମୀ ଗାଧୁଆ ଲାଗି ସବୁ ସଫା ସୁତର ଏଇଟା ସେଟା କରସନ୍ ବଲନ୍, ହେନ୍ତା ବୋଲି କହନ୍ ତ ମା। ଆଉ କର୍ ବଲନ୍ ବେଲେ ଏତ୍କି ବେଲ୍ ହଉ କି ଏନ୍ତା ଉପର ବେଲିଆ ହଉ କରେଁ, ସକାଳୁ ସକାଳୁ ଫେର୍ ବି ନାଇଁ କରେଁ। ତ ଏତ୍କି ବେଲ୍ ତକ୍ ତ ନାଇଁ କରିଥେଇ କଟା ବଛା। 2 ଦିନ ତକ୍ ସେ ଶାଗ୍ ଦହି ବୁନ୍ଦି ଡାଲ୍ ଚଲିଗଲା। ଆଉ ହୋତା ଆଜ୍ଞାକୁ ବି କିଛି କରାନ୍ ପଡ଼ଲା। କାଲି ଖାଲି ପୋଟଲ ଟିକେ କାଟି କୁଟା ଦେଇଥିଲେ। ଆଉ ରାତିରେ କାଣା କରିଥିଲି ଗା, ହେନ୍ତା ଚଣା ଚୁନି ଇଆଡ଼ୁ ସିଆଡ଼ୁ କରି କରିଦେଇଥିଲି ବେଲେ ନାଇଁ କରବାର୍କେ ପଡ଼ିଥି। ହେ ତ ମାନେ ସେ ଯେନ୍ ଅଦା ଲେସୁନ୍ ହେନ୍ତାକେ ଚଢ଼େଇ ଚୁଡ଼ା କରି ହେନ୍ତେ କରି କାମ ଚଲେଇ ଦଉଥିଲି ନ। ସେ ଯେନ୍ ଅଦା କୁର୍ନି ଏତି ଘୁରି ଘୁରା ଦିଆଁ ଏନ୍ତେ କରି ଚଲଉଥିଲି। ଆଉ ଇହାଚିନି ଏଇଟା ବାଧ୍ୟ ହେଇକରି ଫେର୍ କାଟିଲି। ଆଉ ମା ବି ହେନ୍ତା କହୁଥିଲେ ବେଲେ ଚଲୁଛେ ସବୁ କାମ ଧାମ। ତ ଯାଉ ମସଲାର ତିଆରି କରିଦେମା ଆଉ ଫେର୍ ରନ୍ଧା ବଢ଼ା କରି କୁରା ଦେମି। ଫୁଲ୍ ରେସିପି ନା ଦେଖାଲେ ବି ଜଷ୍ଟ ଏନ୍ତେ କରି କହିଦଉଛେଁ। ବେଲେ କାଁ ହେଲେ କି ସେ ଯାଇଛନ୍ ମାର୍କେଟ, ବୋଧେ ଆନବେ। ତାରପରେ ସେ ମଗଜ କାଜୁ କୁଜା ଟିକେ ସବୁକେ ପୁରା ଏନ୍ତା କରି କୁରା କରି ଏଇଟା ପହିଲା ଛାନି ଛୁନା ଦେମି। ଆଉ ଏନ୍ତା କରି କଷଲା ଲେଖେନ୍ କର୍ମି। ମଗଜ କାଜୁ ଆଉ ଜିରା ଟିକେ ଦେମି, ଅଦା ଲେସୁନ୍ ସବୁ ଏନ୍ତି କରି ପକେଇକରି କର୍ମା। ତ ବେଶୀ ବେଲେ ମୁଟା ବି ନି କରେଁ, ଶୁଖା ନାଇଁ କରେଁ କି ବେଶୀ ଝୋଲ୍ ବି ନାଇଁ କରେଁ, ଏନ୍ତି କରି କର୍ମି। ଆଉ ଆଲୁ ଗୁଲା ନି ଦିଏଁ, ଜଷ୍ଟ ହେତି କ୍ରିମ୍ ଟିକେ ପକାମି। ଆଉ କ୍ରିମ୍ ନାଇଁ ଥିବା ବେଲେ ଦେଖ୍ମି, କ୍ଷୀର ଫିର ଟିକେ ପକେଇକରି କର୍ମି। ତ ଚାଲୁନ୍ ଯିମା, ଏନ୍ତି କରି ରାନ୍ଧି ରୁନ୍ଧା ଦେସି। 11:30 ହେଇଗଲାନ। ଆଉ ଗୁରସ୍ ବାଲା ବି ବୋଧେ ଆସୁଥିବେ, ଦେଖୁଁ କାଣା ହଉଛେ। ଯଦି ଥିବା ବେଲେ ଦହି ଟିକେ ରଖ୍ମି ବୋଲି ଭାବୁଛେଁ, ତ ଦହି ବୁନ୍ଦି ଟିକେ କର୍ମା। ତ ଚାଲୁନ୍ ଯିମା।
ଦେଖୁନ୍, ମୋର୍ ପୁଟଲର ରେସିପିଟା ପ୍ରାୟ ରେଡ଼ି ହେଇ ବସଲାନ। ତାର୍ ଉପରେ ଖାଲି ମତେ କ୍ରିମ୍ ଟିକେ ହିଁ ପକାବାର ଅଛି। ଆଉ ପୁରା ଭିତରେ ମସଲା ଭରିକିରି ଅଛି। ବହୁତ ସୁନ୍ଦର ହେଇଛେ ମୋର୍ ପୁଟଲର ଟେଷ୍ଟି ଟେଷ୍ଟି ରେସିପି। ଆଉ ଯେନ୍ତାକି କହିଥିଲି, ବେଶୀ ଝୋଲ୍ ନାଇଁ ରଖେଁ ବୋଲିକିରି, ବେଲେ ପୁରା ସେତି ସେ ମସଲା ଖାଲି ଲାଗି ଲାଗିକିରି ଥିବା। ଆଉ ଇତାର୍ ପରେ ଖାଲି କ୍ରିମ୍ ଟିକେ ଦେଇଦେମି ଆଉ ଧନିଆ ପତ୍ର ଟିକେ ଦେଇଦେଲେ ହେଇଗଲା। ଟାଇମ୍ ବି ହେଇଗଲାନ, ବେଲେ ଖାଲି ମତେ ଇହାଚିନି କରବାର୍ ଅଛି ଦହି ବୁନ୍ଦି ଟିକେ। ଆଉ ଏଇଟା ଯେନ୍ତା ଗୁଟା ଗୁଟା କରି କରସି ବେଲି, ଆଉ ଏନ୍ତା କରି କାଟବାର୍ ଦ୍ୱାରା ଭଲ୍ କରି ଛାନି ବି ହେଲା ଆଉ ଭିତରେ ଠିକ୍ ମସଲା ଭରିକିରି ବି ରହେଲା। ହଁ, ଏମାନଙ୍କୁ ଦୁଇ ବାପକେ ଖାଇବାର୍କେ ଦେଇଦେଲି। ବାବୁ ଯାଇଛେ ଗାଧି, ଆଉ ସେ ଆଇଲେ କି ଆମେ ଦୁଇ ଲୋକ ଖାଇ ବସ୍ମୁ। ସନ୍ଧ୍ୟା ଟାଇମ୍ ଏଇଟା ବାହାରେ ଟିକେ ବୁଲୁଛୁଁ। ଆଉ ବୋଧେ ଆଜ୍ଞା ବାହାରି ପଡ଼ିଲେନ ବୋଧେ। ଏଇଟା ମାର୍କେଟ। ଆଜକା ନୂଆ ଜିନିଷଟେ ଘିନି ଆଣିଲେ ଆଉ ସାଙ୍ଗେ ସାଙ୍ଗ ଟାଡ଼ି ପକେଇଛନ୍ ରେ ବୁଆ। ରଜ ସ୍ପେଶାଲ ତୁମର ଲାଗି ହେଇଗଲା ବୋଲ।
ହୁଁ।
ରଜ ସ୍ପେଶାଲ ଆମର ଲାଗି ହେବାର କଥା, ତୁମର ଲାଗି ହେଇଯାଇଛେ।
ଆଉ କାଣା ସେ?
ହେଲେ ନୂଆ ଜିନିଷଟେ ଲଗେଇଦେଲ। ଏଇଟା ଯାଉଛନ୍ ମାର୍କେଟ, କାଣା କାଣା ଆନବି ବାଗିର୍ ଲାଗୁଛେ। ମୋର୍ ଗହମ ଟିକେ ପିସେଇ ପୁସା ଦେବ। ଗହମ ହୋ, ଗହମ ଟିକେ ପିସେଇ ଦେବ।
ହଁ, ରଖିଥା।
ତ ତାଙ୍କୁ ସୋର କରେଇଦେଲି ବେଲେ ଯାଇକରି ଗହମଟା ପିସେଇ ପୁସା କରି ଆନବି ନଉଛନ୍। ରାତିର୍ ହେଇଗଲାନ 9:15, ଆଉ ନୁହେଁ ସାରେଁ ତାଲି ବେଲେ ତରକାରୀଟା ହେଇଗଲାନ। ଆଉ ଇହାଚିନି ବାପା ବୋଇଲେ କି ରୁଟି ନେଇ ଖାନ୍, ସେ ଚକୁଳି ଖାଇବେ ବେଲେ ତାଙ୍କର ଲାଗି ଚକୁଳି କର୍ମି। ଆଉ ତାଙ୍କର ଲାଗି ପରଟା, ମୋର୍ ଲାଗି ସମସ୍ତେ ପରଟା ଖାଇମୁ। ବାବୁ ତ ମ୍ୟାଗି ଖାଇଛେ, ନାଇଁ ଖାଏ ବୋଲୁଥିଲା, ବାକି ଭାତ ଟିକେ ଦେମି ତାହାକେ। ଟମାଟୋ ଭାଜି ଦେଲେ ଶୁଖି କରବାନ, ଟିକେ ଡେରି ବଜେ ଖାଉ ଖାଇବା। ତ ଚକୁଳି ବସେଇଛେ, ଆଉ ଚକୁଳି କରିସାରିଲେ ଫେର୍ ଅଟା ଉଟି ଚିଟକି କରି ତାଙ୍କର ଲାଗି ଆଉ ମୋର୍ ଲାଗି କରି ବସ୍ମିନ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେ ଇନୁ ରଖୁଛେଁ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା ତାହେଲେ ଲାଇକ୍ଟେ, ସେୟାରଟେ ନିଶ୍ଚିତ ଭାବେ କରିବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲେ ଲାଗି ବାଏ ବାଏ।